ଦାସୀ ବିମଳ, ସାମାନ୍ୟ ଦାସୀ ହୋଇ ତୋର ପୁଣି ଏଡ଼ିକି ଦୁର୍ବଳ ସାହସ। ହସ୍ତିନା ସମ୍ରାଟଙ୍କ ହସର ହସ ମିଶାଇ ହସିବୁ, କଣ କରି ପରିହାସ? କହ କହ ଦାସୀ ବିମଳ, ଏ କାରଣରେ ହସିଲୁ ରାଜାଙ୍କ ନାରୀ?
ଆହା ଦାସୀ, ଏ କାରଣେ ହସିଲି ମୁଁ ଜାଣିଲୁ କିପରି? ଆହା ଦାସୀ,
କହୁଛି ମଣିମା, କ୍ଷମିବା ମୋର ଅପରାଧ, ମୁଁ ଅଟେ ନାରୀ ଯେ ନିର୍ବୋଧ। ମୁଁ ଯେ ବଟ ବୃକ୍ଷ ମୂଳେ ବସି ପରୀକ୍ଷା କଲା
ଆଶ୍ଚର୍ଯ୍ୟ, 7 ଦିନ ବିତିଗଲା ନଦେଲୁ ଉତ୍ତର। ଆଜି କିପରି ଜାଣିଲୁ ସେଇ ଗୋପନ ତଥ୍ୟ? କହ, କିଏ ତୋତେ ଦେଇଛି ବତାଇ? ଆହା ଦାସୀ, କିଏ ତୋତେ ଦେଇଛି ବତାଇ?
ଦାସୀ ବିମଳ, ମିଥ୍ୟା କଥା ଛାଡ଼ି ସତ୍ୟ କଥା କରତେ ପ୍ରକାଶ, ନଚେତ୍ ତୋର ଛେଚିବି ନିଶ୍ଚୟ।
ପଥର ଘରେ ଯେହେତୁ ବନ୍ଦୀ, ସେହି କହିଲା କଥା ସନ୍ଧି। ଏଥିରୁ ଅନ୍ୟ କାନୁଆଇ ଭାସେ ଆରତ ସତ୍ୟ କହି।
ଆଶ୍ଚର୍ଯ୍ୟ, ପଥର ଘରେ ଅଜବଂଶ ବିନାଶିଛି ମହି, ବନ୍ଦୀଶାଳୁ ବଟ ବୃକ୍ଷ କାହିଁ କେତେ ଦୂର, ଏହା କିପରି ହୋଇଲା ସମ୍ଭବ? ଆରେ ଦୋଷ, ଛାଡ଼ି ଦିଅ ଦାସୀ ବିମଳାକୁ, ଯାଉ ନିଜ ପୁରେ।
ଏଇ ଦାସୀ ବିମଳ, ଯାଅ ଏଠାରୁ, ଆଉ ଦିନେ ନ ଆସିବ ଏହି ସ୍ଥାନକୁ। ଯାଅ ଦାସୀ ବିମଳ।
ଆରେ ଦୋଷ, ଆରେ ବନ୍ଦୀ ଗୃହେ ଯାଇ ତୁହି ଆଣ ସେହି ଜନ। ଆରେ ବନ୍ଦୀ ଗୃହେ ଯାଇ ତୁହି ଆଣ ସେହି ଜନ। ମାତୁଳ ବଂଶର କିଏ ଅଛି କି ପ୍ରମାଣ? ଜାନ କର ବିତମ ବହୁଦିନ ଉପବାସ ନିମନେ। ଜଣାଯାଏ ସର୍ବଜ୍ଞାତା ଅଟେ କେ ମାତୁଳ। ଆରେ ଜଣାଯାଏ ସର୍ବଜ୍ଞାତା ଅଟେ କେ ମାତୁଳ। ସେଥିରେ ବହୁ କାର୍ଯ୍ୟ କରିବ ଭର ଘେନି ଆରତର ଗିର, ଅବିଳମ୍ବେ ଯାଅ ବନ୍ଦୀ ଶାଳରେ।
ଭାଇ, ନିଶ୍ଚୟ ତୋ କଥା ପାଣି ଆଣିଥିଲେ ବହି ପଠାଇବି ନିଶ୍ଚୟ ତୋ କନ୍ୟାକୁ।
ଦୋଷ, ଦୋଷ।
ଯଦି କେହି ମାମୁଁ ବଂଶ ଥିବେ କି ଜୀବନେ, ନିଶ୍ଚୟ ତୋର ମାଥା ଆଣି ପଳାଇବି ତୁମ୍ଭରି ଚରଣେ, ତୁମ୍ଭରି ଚରଣେ।
ଗୃହେ ନିର୍ଦ୍ଦନ୍ଦ